ବନ୍ଧୁ, ଅଲିଉଡ ଇଣ୍ଡଷ୍ଟ୍ରିର ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ପିନ୍ଧିଲେ ସିନ୍ଦୁର। ବିଷୟଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, 2014 ମସିହାରେ ଅନୁଭବଙ୍କ ହାତ ଧରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଦୀର୍ଘ 6 ବର୍ଷ ପରେ ବର୍ଷା ଅନୁଭବଙ୍କ ସମ୍ପର୍କ ଭାଙ୍ଗିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଦୁଇ ଜଣଙ୍କ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି, କାହିଁକି ନା ଦୁଇ ଜଣ ନିଜ ନିଜ ଇଚ୍ଛାରେ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଦୀର୍ଘ 6 ବର୍ଷ ପରେ ଏମିତି କ'ଣ ହେଲା ଯେ ଅଲଗା ହେବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତି? କିଛି ଦିନ ତଳେ ଅନୁଭବ ମହାନ୍ତି ଦିଲ୍ଲୀର ପଟିଆଲା କୋର୍ଟରେ ଦ୍ୱାରସ୍ଥ ହୋଇଥିବା ବେଳେ କଟକର ଏସ୍ଡିଜେଏମ୍ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଏବଂ କିଛି ଦିନ ତଳେ ବର୍ଷାଙ୍କୁ ବିନା ମଥାରେ ବା ସିନ୍ଦୁର ନ ପିନ୍ଧୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ହେଲେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ସିନ୍ଦୁର ପିନ୍ଧିଥିବା ଏକ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରି ଫ୍ୟାନ୍ସମାନଙ୍କୁ ଚକିତ କରିଦେଇଛନ୍ତି ଏବଂ ଅନୁଭବଙ୍କ ସହିତ ଶେଷ ନିଶ୍ୱାସ ଯାଏଁ ରହିବେ ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହେଲେ ଏହି କଥାକୁ ନେଇ ଅନୁଭବ ସିଧା ସିଧା କହିଛନ୍ତି ଯେ ଏ ଜନ୍ମରେ ନୁହେଁ, ସାତ ଜନ୍ମରେ ମଧ୍ୟ ବର୍ଷାଙ୍କୁ ଗ୍ରହଣ କରିବେନି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ନିଜର ପତିବ୍ରତା ଧର୍ମକୁ ପାଳନ କରି ବର୍ତ୍ତମାନ ସମୟରେ ଅନୁଭବଙ୍କ ନାମରେ ସିନ୍ଦୁର ପିନ୍ଧୁଛନ୍ତି ଏବଂ ବର୍ଷା ସେମିତି ହିଁ ତାଙ୍କ ଘରେ ରହୁଛନ୍ତି ଯେମିତି ଆଗରୁ ରହୁଥିଲେ। କିନ୍ତୁ ଅନୁଭବ ଏବଂ ତାଙ୍କ ପରିବାର ସହିତ ବର୍ତ୍ତମାନ ସମୟରେ ମଧ୍ୟ କଥାବାର୍ତ୍ତା ହେଉନାହାନ୍ତି। ଶେଷରେ ବର୍ଷା କହିଛନ୍ତି ଯେ କେବଳ ଆଜିର ଦିନରେ ନୁହେଁ, କେବେ ମଧ୍ୟ ଅନୁଭବଙ୍କ ସ୍ଥାନରେ ଆଉ କାହାକୁ ବି ଗ୍ରହଣ କରିବେ ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।